ଭାଇ, ରାତି ସାରା ବର୍ଷା ପୁରା। ଦେଖିଲେ, ଆମ ଛାତ ଫାତ ସବୁ ଭାଙ୍ଗିଗଲାଣି। ଏ ସାଇଡ଼୍ରେ ସବୁ ଯେଉଁ ଦିଆ ହେଇଥିଲା, ସେସବୁ ଭାଙ୍ଗିଗଲାଣି। କେତେବେଳେ ଗଳି ପଡ଼ିବ ସବୁ। ଏତି ସବୁ ଚାଲିଗଲାଣି ଟୋଟାଲି। ଆଉ ଏସବୁ ହଲୁଛି ଦେଖି, ଟିକେ ଯଦି ଗୋଟେ ହାତ ବାଜିବ, ସେ ତଳୁ ଗଳି ପଡ଼ିବ। ତଳେ ଯିଏ ଥିବ ଗଲା, ଆଉ ତା ମୁଣ୍ଡ ଶେଷ। ଆଉ ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ସକାଳୁ ସକାଳୁ ଉଠି ପୁରା ମାମୁଁ ମାଇକି ଛାଡ଼ି ଦେଇଛି ବସ୍ ଷ୍ଟାଣ୍ଡରେ। ସେ ଗଲେ ମେଡ଼ିକାଲ। କାଲି ମାମୁଁ ମାଇଁ ଆସିଥିଲେ, ଆଉ ପୁଣି ଥରେ ଟେଷ୍ଟ ହେଉଛି। ମାନେ ଯାହା ଟେଷ୍ଟ ହେଇଥିଲା, ପୁଣି ଆଉ ଥରେ ଟେଷ୍ଟ, ମାନେ ଚେଷ୍ଟର ଯାହା ଆବଶ୍ୟକ ଜିନିଷ ସବୁ ଟେଷ୍ଟ ହେଉଛି। ମାଇଁ ବୋଧେ ସାୟଦ ଆଜି ଆଡ଼ମିସନ୍ ହେଇପାରନ୍ତି, ମୁଁ ଠିକ୍ ସେ ଜାଣିନାହିଁ। ମେଡ଼ିକାଲ ପହଞ୍ଚିଲା ପରେ ଯାହା ଜଣାପଡ଼ିବ। କିନ୍ତୁ ରାତି ସାରା ପୁରା ବର୍ଷା, ମାନେ ରାତି ସାରା। ଗୁଗୁଲ ଯେମିତି ସ୍କୁଲ ବାହାରିଛି, ବର୍ଷା ପୁରା ସେମିତି ଧୋଇଲା। ଆଉ ତାର ଆଜି ସ୍କୁଲରେ ରଙ୍ଗୋଲି ଅଛି। ସେ କାଲି ରାତିଠୁ ପୁରା କାନ୍ଦିକି କହୁଛି, ମୋ ପାଇଁ ରଙ୍ଗୋଲି ଆଣ। ଏତେ ଜୋର ବର୍ଷା ହେଉଛି, ଦେଖିଲେ ଏଇ ସାଇଡ଼୍ଟା ପୁରା କେତେ ଜୋର ଉଠେଇଛି। ମାନେ ଗୁଗୁଲି ସ୍କୁଲ ଆଡ଼େ ଯାଇପାରିବ କି ନ ଯାଇପାରିବ, ଠିକ୍ ଅଛି। ଯିବା ହାରି। ହଁ, ଆଇଲା ବେଳକୁ ଯେମିତି ଆସିବୁ, ଯେ ଜୋର ବର୍ଷା ହେଲା। ତା ରଙ୍ଗୋଲି ଦେଖନ୍ତୁ। Okay, bye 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 bye. ତେଣୁ ଯାଉଛି, ଦେଖିଲେ ସିଏ ବ୍ୟାଗ୍ ଭାଇ ଏତେ ଓଜନ, ମାନେ ଗୋଟେ ଛୋଟ ଛୁଆ ନେଇପାରିବନି। ମୁଁ ବି ନିଜେ ଭାଇ ନେଇକି ଆସିପାରିଲିନି, ଏତେ ଓଜନ ଭାଇ ବ୍ୟାଗ୍ରେ। ଭାଇ, ବର୍ଷା ଜୋର ହେଲା, ଓଦା ହେଇଗଲି। ଆଉ ସକାଳୁ ସକାଳୁ ଦେଖିଲେ କେଉଁ ଭଳିଆ ଆଇଟମ୍, ପାସ୍ତା। ମାନେ ମୋ ଲାଇଫ୍ରେ ଖାଇନି, କଲା କଥା। ଆଉ କାହିଁକିନା ମୁଁ ଏ ମଇଦା ଜିନିଷ ପ୍ରାୟ ମୁଁ ଆଭଏଡ଼ କରେ। ମାଉସୀ ବନେଇଛନ୍ତି ପାସ୍ତା, ଭାଇ ମୁସ୍କିଲ ଲାଗୁଛି ପୁରା। ଥରେ ଗୋଟେ ଷ୍ଟେପ୍ ଖାଇସାରିନି, ଏବେ ଚାଲିବ ଗୋଟେ। ଗୁଗୁଲି ଖାଇଦେଇ ପଳେଇଛି, ହେଲା ପୁରା ମୁସ୍କିଲ ବାସ୍ନା। ମୋତେ ବି ଚାମଚରେ ଖାଇବା ଭଲ ଲାଗେନି, ମୋ ହାତ ଠିକ୍। ଏଇଟା ହେଲା ମୋ ଚାମଚ, ଦେଖୁଛି କେମିତି ହେଉଛି ହାତଟା। ପାଟିକି ତ ଭାରି ସ୍ୱାଦ ଲାଗୁଛି। ଗାଜର ପଡ଼ିଛି, କ୍ୟାପ୍ସିକମ୍ ପଡ଼ିଛି, ତା ସହିତ ପିଆଜ ପଡ଼ିଛି। ବୁଝିଲ?
5 hours later.
Okay guys, ଏବେ ଟାଇମ୍ ହେଇଗଲାଣି ସନ୍ଧ୍ୟା 6ଟା। ନା ଦିନ ସାରା ଟୋଟାଲ୍ ବର୍ଷା। ଗୁଗୁଲି ସ୍କୁଲ ଆଣିବାକୁ ଯାଇଥିଲି, ସେଠି ବି ଓଦା ମୋଦା ହେଇକି ଆଇଲି। ମାନେ ଆଜି ଘରୁ ଟୋଟାଲ୍ ବାହାର ନାହିଁ, ଆଉ ବ୍ଲଗ୍ ବି ଟୋଟାଲ୍ ବନେଇ ନାହିଁ। ଆଉ ଆଜି ଗୋଟେ ଚଟପଟିଆ ଖାଇବାକୁ ଇଚ୍ଛା ହେଉଛି। ଆଜି ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖେଇବି, ସେଟା ଘରେ ବି ବନେଇ ଖାଇପାରିବେ। ମାନେ ବର୍ଷା ବର୍ଷା ହେଲେ ମାନେ ପାଟି ସ୍ୱାଦ ଟିକେ କରିପାରିବେ, ଠିକ୍ ଅଛି। ମାନେ ସେଇଟା ଫେଭରାଇଟ୍, ମୋର ବି ଫେଭରାଇଟ୍, ଆପଣଙ୍କର ବି ଫେଭରାଇଟ୍ ହେଇଥିବ, ଆଉ ଖୁଡ଼ିଙ୍କର ବି ଫେଭରାଇଟ୍। ସେ ହେଲା ଗୁପଚୁପ୍। ମାନେ ଯେହେତୁ ଆଜି ମଙ୍ଗଳବାର, ଟିକେ ହାଲକା ଫୁଲକା ଟିକେ ବନେଇଦେବା, ଖାଇବା। ମୋର ଇଚ୍ଛା ଥିଲା, ମାନେ ଘରୁ ଟୋଟାଲ୍ ବାହାରି ହେଇନି। ଆଉ ମାଉସୀ ଟିକେ ଅଛନ୍ତି, ଆଉ ଗୁଗୁଲ ଟିକେ ଅଛି, ଖାଇବେ ଆଉ। ଠିକ୍ ଅଛି, ଚାଲନ୍ତୁ। ଓକେ ଗାଇସ୍, ଏବେ ଦେଖିପାରୁଥିବେ ଆଳୁ ପୁରା ସିଝେଇକି ନେଇଯାଇଛି। ଏଠି ଦେଖନ୍ତୁ ଆଳୁ, ଏଠି ହେଲା ଧନିଆ ପତ୍ର, ଇଏ ହେଲା ମଟର। ମଟରରେ ଅଧା ପକେଇବା, ଅଧା ରଖିବା, ଗୋଟେ ସ୍ପେଶାଲ୍ ଆଇଟମ୍ ଗୋଟେ ବନେଇବା। ଆଉ ଇଏ ରହିଲା ଆମର ଜିରା ଲଙ୍କା ଗୁଣ୍ଡ, ଆଉ ଇଏ ରହିଲା ଆମର ଧନିଆ ପାଉଡ଼ର। ଓକେ, ଇଏ ରହିଲା ଆମର କଞ୍ଚା ଲଙ୍କା। ଦେଖନ୍ତୁ, ଦେଖିଲେ ପୁରା ଗ୍ରୀନ୍ ଗ୍ରୀନ୍ କଞ୍ଚା ଲଙ୍କା। ଏଇ ଏତିକି ହେଲା ସାମଗ୍ରୀ। ଆଉ ପିଆଜ ପକେଇବାନି, ଯେହେତୁ ଆଜି ମଙ୍ଗଳବାର, ଖୁଡ଼ି ଆଉ ମାଉସୀ ଖାଇବେନି। ଆଉ ଯେହେତୁ ସାଦା ଗୋଟେ ଛୋଟପଟ ଆଇଟମ୍ କରିବା। ଆଉ ଯେଉଁଦିନ ଆପଣମାନେ କମେଣ୍ଟ କରି କହିବେ, ନାଙ୍ଘାରିକିରି ବନେଇବା ପୁରା, ଆଉ ଖାଲି ପିଆଜ ଉପରେ ଖେଳ। ଆଉ ଓକେ, ଏବେ ବର୍ତ୍ତମାନ ପ୍ରୋସେସ୍ ଆରମ୍ଭ କରିଦେବା। ଆଳୁଟା ଏବେ ଚକଡ଼ା ହେବ। ଦେଖନ୍ତୁ ପୁରା ଏଇଟା କ'ଣ କୁହନ୍ତି, ନିହାତି କମେଣ୍ଟ କରି କହିଲେ, ମୁଁ ଜାଣିନି ଏଇଟା କ'ଣ କୁହନ୍ତି। ଚାଲ, ଆଳୁ ଉପରୁ ଟିକେ ଫୋକସ୍ କରିଦିଅ। କ୍ୟାମେରାମ୍ୟାନ୍ ହେଲା ଆମ ଝିଅ, ଦେଖିପାରୁଥିବେ ଛୋଟ ଛୁଆ, ଦେଖନ୍ତୁ ପୁରା ତାର କେତେ ନଲେଜ, ପୁରା ସେ ଫୋକସ୍ କଲାଣି ଏବେ ସବୁ। ଏବେ ଜଷ୍ଟ ସେ ଟ୍ୟୁସନ୍ରୁ ଆସିଲା, ମୁଁ କହିଲି ଟିକେ ଆ, ମୁଁ ଭିଡ଼ିଓ କରୁଛି, ତୁ ଟିକେ ଧରିବୁ। ମୋ ପାଖରେ ତ କେହି ନାହାନ୍ତି, ମୋ ପାଖରେ ଝିଅ ଅଛି। ଆଉ ଅଲମୋଷ୍ଟ ଆଳୁ ହେଇଗଲା ଚକଟା, ବାସ୍। ଏବେ ଲଙ୍କାଟା ହାତରେ ଦଳିଆ। ଲଙ୍କାଟା ହାତରେ ଦଳିଲେ ଟିକେ ଅଲଗା ପ୍ରକାର ମଜା ଥାଏ, ବୁଝିଲେ। ବାସ୍, ଏଇଠି ଲଙ୍କାଟା ହାତରେ ଦଳା ହେବ। ଏବେ ବର୍ତ୍ତମାନ ଲଙ୍କା ଚକଟା ହେଇଗଲା। ଏବେ ପକାଇବା ଆମେ ମଟର। ଫାଷ୍ଟ ଫଲ୍ ମଟର ପକାଇବା, ତାପରେ ଅଧା ପକାଇଦେବା। ଆଉ ହେଲା, ଏଇଟା ରଖିଦେବା, ଏଇଟା ଟିକେ ବନେଇବା, ଆଇଟମ୍ ବନେଇବା। ତାପରେ ଲଙ୍କା ଗୁଣ୍ଡ, ଏଇଟା ଲଙ୍କା ଗୁଣ୍ଡ ପକାଇବା, ହେଲା। ବେଶୀ ପକାଇବା ନାହିଁ, ବେଶୀ ପକେଇଲେ ଅସୁବିଧା, ଠିକ୍ ଅଛି?
କାହିଁକିନା ବେଶୀ ପକେଇଲେ ଲିପୁ ଭାଇ ଖାଇପାରନ୍ତିନି, ଆଉ ସମସ୍ତେ ଖାଇଥାନ୍ତି। ଏମିତିକି ଅଜା ଆଈ ଖାଇଥାନ୍ତି, କିନ୍ତୁ ଲିପୁ ଭାଇ ଖାଇପାରନ୍ତିନି।
ମୁଁ ଖାଇପାରେନି। ଆଉ ଇଏ ରହିଲା ଆମର ଧନିଆ ପାଉଡର।
ଇଏ ରହିଲା ଆମର ମସଲା ଆସିଲା।
ଧନିଆ ମସଲା, ଠିକ୍ ଅଛି। ଆକ୍ଚୁଆଲି ମୁଁ ଭୁଲ କହିଲି, ଏଇଟା ଆକ୍ଚୁଆଲି କ'ଣ ଜିରା ପାଉଡ଼ର, ଆଉ ସେଇଟା ହେଲା ଜିରା ଆଉ ଲଙ୍କାଗୁଣ୍ଡ ମିଶିକି ପୁରା ବଟା ହେଇଛି। ହେଲା, ମୁଁ ଟିକେ ଭୁଲ କହିଦେଲି, କାହିଁକିନା ଏଇଟା ମାଇଁଙ୍କର, ମାନେ ତାଙ୍କର ଡିସ୍ ରଖିଛନ୍ତି ନା, ମୁଁ ଜାଣିନାହିଁ କେଉଁଟା କ'ଣ ରଖିଛନ୍ତି। ମୁଁ ଏଇଟା ଧରିକି ପଳେଇଲି ଡାଇରେକ୍ଟ। ଏବେ ଧନିଆ ପଡ଼ିବ, ଆଉ ରହିଲା ଲୁଣ, ଠିକ୍ ଅଛି। ଏଇଟା ଟିକେ ରଖିବ ଆଉ ଅଳ୍ପ ଟିକେ ଦରକାର। ଆଉ ରେଡ଼ି। ଆଉ ବାସ୍ନା ଆରମ୍ଭ ହେଲାଣି।
ଧୀରେ ଧୀରେ ବାସ୍ନା ସବୁଆଡ଼େ ସ୍ପ୍ରେଡ୍ କଲାଣି।
ନା ମ।
ସବୁଆଡ଼େ ଫେଲିଲାଣି, ଖାଇବାର ଲୋଭ ହେଲାଣି।
ଆକ୍ଚୁଆଲି ମୋ ଦେହଟା ବହୁତ ଖରାପ, ମାନେ କାଶ ହେଉଛି, ମାନେ ବେଶୀ ଭିଡ଼ିଓ ବନେଇ ପାରୁନାହିଁ। ମାନେ କହିଲା ବେଳକୁ ମାନେ ତଣ୍ଟିଟା କ'ଣ ଲାଖୁଛି, ମାନେ କାଶ ହେଇଯାଉଛି। ସେଥିପାଇଁ ଭିଡ଼ିଓ କଟିଂ ହେଇକି ଯାଉଛି। ଆପଣଙ୍କୁ ଗୋଟେ ମିଷ୍ଟେକ୍ କରିଦେଲି, ଆପଣମାନଙ୍କୁ ଦେଖେଇ ପାରିଲିନି। ମାନେ ଲୁଣ ପକେଇଦେଲି, ସଲ୍ଟ ପକେଇଦେଲି, ଆପଣଙ୍କୁ ଦେଖେଇ ପାରିଲିନି। ହେଲା, ଆକ୍ଚୁଆଲି ଖୁଡ଼ି ଏକା ଖାଇବେ ନାହିଁ ପିଆଜ, ଆଉ ଆମେ ସମସ୍ତେ ଖାଇବୁ ପିଆଜ। ଦେଖିବା, ମାଉସୀ ଯାଇଛନ୍ତି, କହିଛନ୍ତି ସିଏ ତାକୁ ଦେଇଦେବା ସାଧା ଖୁଡ଼ିକି, ଆଉ ଆମେ ଖାଇବା ପିଆଜ ପକେଇକି। ଆଉ ଏପଟେ ଦେଖନ୍ତୁ, ଗୁପଚୁପ୍ ଛଣା ହେଇ ପୁରା ପଳେଇ ଯାଇଛି। ଆଉ ଦେଖିଲେ, ପୁରା ଗୋଲ ଗୋଲ ଦେଖାଯାଉଛି ଭାଇ ସାହାବ। ଆକ୍ଚୁଆଲି ଗୁପଚୁପ୍ ବାହାରେ ମିଳୁଛି, ମାନେ ଯେଉଁ ଛଣା ଗୁପଚୁପ୍ ନେଇ ଆସିପାରିବେ ଆପଣ। ସେ ଅଧେ କିଲେ ଆଣିଲେ ଆପଣମାନେ ଅଲ୍ ଫ୍ୟାମିଲି ଖାଇପାରିବେ, 10-15 ଜଣ ଆରାମରେ ଖାଇପାରିବେ। ଏ ଯେଉଁ ଏଡ଼ିକି ଏଡ଼ିକି ଯେଉଁ ମିଳୁଛି, ଆଣିକି ଖାଇପାରିବେ। ହେଲା, ହାତ ଧୋଇ ନାହିଁ, ଦେଖେଇ ଦେଉଛି ଆମକୁ। ହେଲା, ଏଇ ହେଲା କଥା। ଆଉ ପିଆଜ କାଟିକି ଆଣିଲେ ପକେଇବା, ଖାଇବା। ଆଉ ଆକ୍ଚୁଆଲି ଭଲ ହେଇପାରିଲାନି, ଆଉଠୁ ବେଟର୍ ହେଇଥାନ୍ତା। ମାନେ ଓଲଟା ପଲଟା, କିଏ ପିଆଜ ଖାଇବ, କିଏ ପିଆଜ ନ ଖାଇବ। ହେଲା, ଏଥରକ ମାନେ ପ୍ରୋସେସ୍ ରଖିବି, ଯିଏ ଖାଇବନି ଟୋଟାଲ୍ ବନା ହେବନି। ପିଆଜ ରସୁଣ ଯିଏ ଖାଇବ ଆରମ୍ଭ ହେବ। ସିଷ୍ଟମ୍ ହେଲା ଏଇଆ। ଆଉ ଅଧା ହେଇଯାଉଛି କ'ଣ, ଅଧା ପିଆଜ ଖାଉନାହାନ୍ତି, ଅଧା ପିଆଜ ଖାଉଛନ୍ତି। କାହାର ଲଙ୍କା ପଡ଼ିବନି, କାହାର ପିଆଜ ପଡ଼ିବନି, ଏଇ ହେଲା ପ୍ରୋବ୍ଲେମ୍। ଆଉ ଏବେ ବର୍ତ୍ତମାନ ସବୁ ପଡ଼ିଯାଇଛି, ଆଉ ଗୋଟେ ଆଇଟମ୍ ପଡ଼ିବ। ଦେଖନ୍ତୁ, ଜଲଜିରା ଟିକେ ପକାଇଦେବା, ବାସ୍ ହେଲା। ଆଉ ମାଉସୀ ଟିକେ ଗୋଳେଇଦେଲ, ହେଲା ରେଡ଼ି। ଇଏ ଶହେ ଶହେ ଚାଲିବ, ଆଉ କିଛି ଦରକାର ନାହିଁ କିଛି। ରେଡ଼ି। ମାଉସୀଙ୍କ ହାତ ବାଜିଲା ମାନେ ଏଥର ଖେଳ ହେବ। ହଁ, ସିଆଡ଼ି ସିଆଡ଼ି ନେଇଯାଉଛୁ। ହଁ, ଏଇଠି ରଖୁନ। ଚାଲ, ରେଡ଼ି ରେଡ଼ି ରେଡ଼ି। ହଁ, ଏବେ ପିଆଜ ପଡ଼ିଗଲା। ପିଆଜ ପାଟି ଆମେ ପିଆଜ ଖାଇବା। ଗୁପଚୁପରେ ଯଦି ପିଆଜ ନ ପଡ଼ିବ, ଟେଷ୍ଟ କାହିଁ ତା'ର? ପିଆଜ ପିଆଜ ଗୁପଚୁପ ହେଲେ ପିଆଜ ଆଉ ଧନିଆ ଆଉ ଜିରା ପାଉଡ଼ର, ଏତିକି ତ ନିହାତି। ଆଉ ରେଡ଼ି। ପାଟିରୁ ନାଳ ହେଲାଣି, ଟିକେ ହାତକୁ ଦେଲ ଦେଖିବ ମାଉସୀ, ପାଟିରେ ପକାଇଦେବା। ରେଡ଼ି।
କଟା ପାଗ ଆଉ।
ରେଡ଼ି ପୁରା। ଟିକେ ସ୍ପାଇସି ହେଇଗଲା, ଜାଣିହେଲାନି, ଜଷ୍ଟ ଟିକେ ସ୍ପାଇସ୍। ଗୁପଚୁପ୍ ମସଲା ବନିଗଲା, ଏବେ ଗୁପଚୁପ୍ ପାଣି ବନିଆ ହେଲା। ଜଲଜିରା ଅଛି, ସେ ସବୁ ବନାଏ, ତାର ସିଷ୍ଟମ୍ ସବୁ ଅଛି। ମାନେ ଆପଣ ଧନିଆ ପାଉଡ଼ର, ପୋଦିନା ଏଗୁଡ଼ା ସବୁ ପଡ଼ିକି ହେବା କଥା, କିନ୍ତୁ ଆଉ ନାହିଁ କିଛି। ବର୍ଷା ଦିନ, ଏଇଆକୁ ବନେଇକି ଖାଇଦେବା ଆଉ ହେଲା। ଜଲଜିରା ପାଉଡ଼ର ପଡ଼ିଗଲା, ଜଷ୍ଟ ଲୁଣ ଆଉ ଟିକେ ଧନିଆ ହେଇଥାନ୍ତା, ଭଲ ହେଇଥାନ୍ତା। ଆଉ କ'ଣ କରିବା, ଏକୁଟିଆ। ଆଉ ନିଅ, ଏବେ ବର୍ତ୍ତମାନ ଟିକେ ଲୁଣ ପକାଇଦେବା ଆଉ ପାଣିରେ। ଆଉ ବାସ୍, ବେଶୀ ପକାଇବା ନାହିଁ, କାହିଁକିନା ଜଲଜିରା ଜାଣିକି ଲୁଣ ଆଉ ହେଲା। ଏବେ ଏଇଟା କ'ଣ ଆପଣ କହିବେ ଆଉ, ମୁଁ ତ ଜାଣିନି ଏଇଟାକୁ। ଆଉ ଗୋଳେଇଦେବା ଆଉ ଓକେ, ଚାଲ। ତମର ତ ଖୁଡ଼ି ସାଧା, ଆଉ ସାଧାରେ କ'ଣ ହେଇଛି ଖାଅ। ଗୁପଚୁପ୍ ପାଣି ବନେଇଦେଲି, ଏ ଖାଇବ। ଗୁପଚୁପ୍ ପାଣିଟା ଆକ୍ଚୁଆଲି ଭଲ ହେଇନଥିବ ମୋତେ ଲାଗୁଛି।
କାଲି କ'ଣ
ହୁଁ, ଭଲ କ'ଣ ନ ଖାଇକି ପୁରା ବଢ଼ିଆ ହେଇଗଲା। ଆଜି କିଛି ଖାସ୍ ଏତେ ହେଇନି ମୋତେ। ମୁଁ ଯେଉଁ ଭଳିଆ ବନାଏ, ମୋତେ ଲାଗୁଛି ଆଜି ଏତେ ଖାସ୍ ହେଇନି। ଖାସ୍ ହେଇଛି ଆକ୍ଚୁଆଲି, ମୋତେ ଲାଗୁଛି ଖାସ୍ ହେଇନି, କାହିଁକିନା ମୁଁ ଯେଉଁ ଭଳିଆ ବନାଏ, ମାନେ ଆପଣ ଇଏ ଘଣ୍ଟାଟେ ଭିଡ଼ି ହେଇଯିବ। ମାନେ ମୋର ପ୍ରୋସେସ୍ ଅଲଗା ଭାଇ। ହେଲା, ପୁରା ଧନିଆ ପତ୍ରଠୁ ଆରମ୍ଭ କରିକି ପୋଦିନା ପତ୍ର ପର୍ଯ୍ୟନ୍ତ, ମାନେ କ'ଣ କହିବି, ମାନେ ଟାଇମ୍ ମିଳୁନି, ଏକୁଟିଆ, ମୋବାଇଲ ଧରିବା ପାଇଁ କେହି ନାହାନ୍ତି ଭାଇ। ସେଇ ହେଲା ପ୍ରୋବ୍ଲେମ୍ ଗୋଟେ। ଆଉ ଦେଖିପାରୁଥିବେ, ମୋର ଗୋଟେ ଆଇଟମ୍ ବନେଇଛି, ମଟର ଆଉ ଧନିଆ ପତ୍ର ଆଉ ଟିକେ ପିଆଜ ପଡ଼ିଥାନ୍ତା। ଆଉ କ'ଣ କରିବା, ଆଉ କେହି ତ ନାହାନ୍ତି, ଆଉ ଏକୁଟିଆ ମୁଁ। ଆଉ ମାଉସୀ, ମୋ ପାଇଁ ଗୋଟେ ଗୁପଚୁପ୍ ବନ, ଖାଇବି। ରେଡ଼ି। ଆଉ ଦେଖିଲେ ଗୁପଚୁପ୍।
ଗୁପଚୁପ୍।
ବହୁତ ବଢ଼ିଆ ହେଇଛି।
ମୋ ପାଇଁ କେତେ ଟେଷ୍ଟ ହେଇଛି ନେଇଯା।
କେମିତି ହେଇଛି ଦେଖିଲେ? ଆମ ଝିଅ ଚିତା ପକେଇଛି, ରଙ୍ଗୋଲି କରିଛି, ଦେଖିଲେ କେତେ ବଢ଼ିଆ। ମାନେ ଏତେ ଛୋଟବେଳୁ ମାନେ ତାର ଆର୍ଟ ଉପରେ ଏତେ ନଲେଜ ଆସିଗଲାଣି, ବଡ଼ ଲୋକ ଗୋଟେ କେହି ପକେଇ ପାରିବେନି। ଦେଖିଲେ କେତେ ବଢ଼ିଆ ଲାଗୁଛି। ଏ ଅଲଗା ପ୍ରକାର ରାଗ, ଆଖିରୁ ପାଣି ବାହାରିଗଲାଣି ମୋର। ଆଶା କରୁଛି ଭିଡ଼ିଓଟା ବହୁତ ବହୁତ ଭଲ ଲାଗିଥିବ। ଟିକେ ବି ଭଲ ଲାଗିଛି, ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଠିକ୍ ଅଛି, ରାଗ ଭାଇ ପ୍ରବଳ। ଜୟ ଜଗନ୍ନାଥ।